ଆଜିଠୁ ଶ୍ରୀମନ୍ଦିରରେ କଟକଣା ମୁକ୍ତ ଦର୍ଶନ, ଆଉ ଆବଶ୍ୟକ ନାହିଁ କୋଭିଡ ରିପୋର୍ଟ। ନୂଆ ଗାଇଡଲାଇନ ଅନୁସାରେ ଦର୍ଶନ କରୁଛନ୍ତି ଭକ୍ତ। ମନ୍ଦିରରେ ପ୍ରବେଶ ବେଳେ ମାସ୍କ, ସାନିଟାଇଜର ବ୍ୟବହାର ବାଧ୍ୟତାମୂଳକ କରାଯାଇଛି। ସକାଳ 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଦର୍ଶନ ପାଇଁ କୋଭିଡ ନେଗେଟିଭ କିମ୍ବା ଟିକା ପ୍ରମାଣପତ୍ରର ଆବଶ୍ୟକତା ନାହିଁ। ବୟସ୍କ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା କରାଯାଇଛି। ରବିବାର ଦିନ ସାଧାରଣ ଦର୍ଶନ ବନ୍ଦ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଅବସ୍ଥା ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ନୂଆ ଗାଇଡଲାଇନ ଅନୁସାରେ କଟକଣା ମୁକ୍ତ ଦର୍ଶନ ଆଜି କରୁଛନ୍ତି ଶ୍ରଦ୍ଧାଳୁ। ତମାମ ଚିତ୍ର ଆପଣ କଣ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ପ୍ରାୟ 2 ବର୍ଷ ପରେ ଏମିତି ଗୋଟିଏ ସୁଯୋଗ ଆସିଛି ଯେଉଁଥିରେ କି ଭକ୍ତମାନଙ୍କୁ କୌଣସି କୋଭିଡ଼ର ଯେଉଁ କଟକଣା ଗୁଡ଼ିକ ଅଛି, ସେ କଟକଣା ଗୁଡ଼ିକରୁ ମଧ୍ୟରୁ ଯେଉଁ ଭ୍ୟାକ୍ସିନ୍ ନେବା ହେଉ କିମ୍ବା 96 ଘଣ୍ଟା ପୂର୍ବର RT-PCR report ଆଉ ଆବଶ୍ୟକ ନାହିଁ। କାରଣ ଆପଣ ଜାଣିଥିବେ ଯେ ପାଖାପାଖି ଯେହେତୁ 95ରୁ 99% ଲୋକ ତାଙ୍କର ଭ୍ୟାକ୍ସିନ୍ ନେଇସାରିଲେଣି ଏବଂ କୋଭିଡ଼ର ଭୟାବହତା ସେମିତି ନାହିଁ, ତେଣୁ ଆମେ ଦେଖୁଛୁ ସେଥିପାଇଁ ଏ ପ୍ରକାରର ନିଷ୍ପତ୍ତି ନିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଆଜିଠାରୁ ପୁରା କଟକଣା ମୁକ୍ତ ଦର୍ଶନ ହେଇଛି। କିନ୍ତୁ ସମସ୍ତଙ୍କୁ ମାନିବାକୁ ପଡ଼ିବ କୋଭିଡ଼ର ଅନ୍ୟ କଟକଣା ଗୁଡ଼ିକ, ଯେମିତି ମାସ୍କ ପରିଧାନ ହେଉ, ସାମାଜିକ ଦୂରତା ରକ୍ଷା କରିବା ହେଉ ଏବଂ ହାତ ସାନିଟାଇଜ କରିବା ହେଉ, ସେ ଗୁଡ଼ିକ ସେ କଟକଣା ମାନିବାକୁ ପଡ଼ିବ। ଆଜି ଯେଉଁ ଦର୍ଶନ ହେଇଛି, ଆମେ ପୁରା ଟିକେ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବୁ ଯେ ଭକ୍ତମାନଙ୍କର ଆଜି ବିଶେଷ ଗହଳି ମଧ୍ୟ ପରିଲକ୍ଷିତ ହେଇଥିଲା। ବର୍ତ୍ତମାନ ଯେହେତୁ ଶ୍ରୀମନ୍ଦିର ଭିତରେ ଗୋଟାଏ ବଡ଼ ବ୍ୟାଚ୍ ଯାଇ ଦର୍ଶନ କରୁଛନ୍ତି, ତେଣୁ ଆଉ ଗୋଟିଏ ବ୍ୟାଚ୍ର ଯେଉଁ ଦର୍ଶନାର୍ଥୀ ଭକ୍ତ ଅଛନ୍ତି ସେମାନଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ୁଛି, କାରଣ ମନ୍ଦିର ଭିତରେ ଆଜି ସକାଳୁ ପ୍ରବଳ ଗହଳି ଅନୁଭୂତ ହେଇଥିଲା। ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହିଁବୁ। ବର୍ତ୍ତମାନ ଏଇ ଯେଉଁ ସାମିଆନା ରହିଛି, ଯେଉଁଠିକି ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଅପେକ୍ଷା କରିଛନ୍ତି ଏବଂ ସେମାନେ ସମସ୍ତେ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ସେମାନଙ୍କୁ ମଧ୍ୟ ଛଡ଼ାଯିବ, କାରଣ ଆପଣ ଜାଣିଥିବେ ଯେ ଭକ୍ତମାନଙ୍କର ଗହଳି ବିଶେଷ ଅନୁଭୂତ ହେଉଛି ଏ ସମୟରେ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଭକ୍ତମାନଙ୍କୁ ଛଡ଼ାଯାଉଛି, କିନ୍ତୁ କୌଣସି କୋଭିଡ ସାର୍ଟିଫିକେଟ୍ କିମ୍ବା ସେମାନଙ୍କର ରିପୋର୍ଟ ଆଉ ଦରକାର ନାହିଁ, କିମ୍ବା ତା ସହିତ କିନ୍ତୁ 96 ଘଣ୍ଟା ପୂର୍ବର RT-PCR report ମଧ୍ୟ ଆବଶ୍ୟକ ନାହିଁ। ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି ସେମାନଙ୍କୁ କଟକଣା ମୁକ୍ତ କରାଯାଇଛି ଏବଂ 2 ବର୍ଷ ପରେ ଏ ପ୍ରକାର ସ୍ଥିତି ଆସିଛି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆପଣ କୁହନ୍ତୁ, ଏ ପ୍ରକାରର ଯେଉଁ ନିଷ୍ପତ୍ତି ସରକାରଙ୍କ ତରଫରୁ ନିଆଯାଇଛି, ପ୍ରଶାସନ ତରଫରୁ ନିଆଯାଇଛି, କେତେ ଆବଶ୍ୟକ ଥିଲା ବୋଲି ମନେ କରୁଛନ୍ତି?
ବହୁତ ଆବଶ୍ୟକ ଥିଲା, କାରଣ ପୁରୀରେ କୌଣସି ଏଠି କୌଣସି କଳକାରଖାନା କିଛି ନାହିଁ। ଏଠି କେବଳ ପ୍ରଭୁ ଜଗନ୍ନାଥଙ୍କୁ ନେଇକି ପୁରୀ ସହର ଚାଲେ। ତେଣୁ କୋଭିଡ଼ କଟକଣା ଯୋଗୁଁ ଲୋକ ଆସୁନଥିଲେ। ଆଉ ଆଜି ଦେଖନ୍ତୁ, ପୁରା ଭିତର ଜାମ୍, ବାହାରେ ବି ଜାମ୍, ପୁରା ମାର୍କେଟ ଛକ ଯାଏଁ ଲୋକ ଜାମ୍ ହେଇକି ରହିଛନ୍ତି। ମାନେ ଲୋକ ପୁରା ମାଡ଼ି ଆସିବେ ଏଥର, ପୁରୀ ସହର ତ ଚଳଚଞ୍ଚଳ ହେଇଯିବ। କେବଳ ଆମେ ସରକାରଙ୍କୁ ଅନୁରୋଧ ଯେ ରବିବାର କଟକଣା ମଧ୍ୟ ଉଠେଇ ଦିଅନ୍ତୁ, କାରଣ ରବିବାରରେ ଛୁଟି ଦିନରେ ବହୁତ ଲୋକ ଆସନ୍ତି ଏବଂ ରବିବାର କଟକଣାକୁ ଉଠେଇ ଦିଅନ୍ତୁ, କାରଣ ପୁରୀ ସହର ଆର୍ଥିକ ପରିସ୍ଥିତି ବହୁତ ଜଟିଳ ହୋଇଯାଇଛି। ଲୋକମାନଙ୍କ ମନରେ ଆଜି ସ୍ପୃହା ନାହିଁ କି ହସ ନାହିଁ। ତେଣୁ ବର୍ତ୍ତମାନ ଏଇ ଯେମିତି କୋଭିଡ଼ କଟକଣା ଯେମିତି ଉଠା ହେଇଯାଇଛି, ଯାହାଫଳରେ କି ଲୋକ ଯେମିତି ମାଡ଼ି ଆସିଲେଣି, ବର୍ତ୍ତମାନ ରବିବାର ବି ଉଠେଇଦେଲେ ଆହୁରି ପୁରୀ ସହରକୁ ଲୋକ ଆସିବେ, ପୁରୀ ସହର ଲୋକଙ୍କ ମୁହଁରେ ହସ ଫୁଟିବ। ଆମେ ଏତିକି ସରକାରଙ୍କ ପାଖରେ ଗୁହାରି କରୁଛୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଏତିକି ଆମେ ଅନୁରୋଧ କରୁଛୁ।
ଆପଣ ମଧ୍ୟ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, କିଭଳି ଭାବରେ ଦର୍ଶନ ବ୍ୟବସ୍ଥା ତା ଭିତରେ କରାଯାଉଛି, କ'ଣ ଅନୁଭବ ରହିଲା ଆଜି?
ଶ୍ରୀମନ୍ଦିର ଭିତରେ ପୁରା ଲୋକ ପୁରା ପ୍ୟାକ୍ ହେଇକି ରହିଛନ୍ତି। ଆପଣ ଦେଖୁଥିବେ, ବର୍ତ୍ତମାନ 15 ମିନିଟ୍ କାଳ ଛାଡ଼ିଲେନି, କାରଣ ଏତେ ଲୋକ ଅଛନ୍ତି ଏବଂ ବାହାରେ ମଧ୍ୟ ପ୍ରବଳ ଲୋକ।
କଟକଣା ମୁକ୍ତ ଦର୍ଶନ, ଆପଣଙ୍କୁ ଆଉ କୋଭିଡର କୌଣସି ସାର୍ଟିଫିକେଟ୍ ଦରକାର ନାହିଁ, କ'ଣ ଅନୁଭବ କରୁଛନ୍ତି ବିନା କଟକଣାରେ?
ହଁ, ଜଗନ୍ନାଥଙ୍କର ଆଶୀର୍ବାଦ, ଆମେ ବହୁତ ଖୁସି ଅଛୁ, ଯାହାଫଳରେ ଆମେ ଏତେ କଟକଣା ଭିତରେ ଆସିପାରୁନଥିଲୁ। ଆଜି ଫ୍ରି ଦର୍ଶନ ହେବାରୁ ଆମେ ବହୁତ ସୁବିଧା ଲାଗୁଛି।
ଆପଣ ଦେଖୁଥିଲେ ଯେ କିଛି ଯେଉଁ ଦର୍ଶନାର୍ଥୀ ଭକ୍ତ ଏବଂ ସ୍ଥାନୀୟ ବାସିନ୍ଦାମାନେ ସେମାନଙ୍କ ମୁହଁରେ ହସ ଫୁଟିଛି, ଅର୍ଥାତ୍ ସେମାନଙ୍କୁ କଟକଣା ମୁକ୍ତ ଯେହେତୁ କରାଯାଇଛି, ବହୁ ସଂଖ୍ୟାରେ ଦର୍ଶନାର୍ଥୀ ଭକ୍ତ ମଧ୍ୟ ବାହାରୁ ଆସିବେ ଏବଂ ତା ସହିତ ମଧ୍ୟ ପୁରୀରେ ଯେଉଁ ବ୍ୟବସାୟ ବାଣିଜ୍ୟ ଉପରେ ତା ମଧ୍ୟ ପ୍ରଭାବ ପଡ଼ୁଥିଲା, ତା ମଧ୍ୟ ନିଶ୍ଚିତ ଭାବେ କମ୍ ହେବ। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆଉ ଗୋଟିଏ ନେବା ପାଇଁକି ସେମାନଙ୍କ ଦାବି କରାଯାଉଛି। ଗୋଟିଏ ହେଉଛି ଯେ ଯେଉଁ ରବିବାରଟି ବର୍ତ୍ତମାନ ମନ୍ଦିର ବନ୍ଦ ରହୁଛି, କାରଣ ମନ୍ଦିରକୁ ସାନିଟାଇଜ କରିବା ପାଇଁ ରବିବାରଟି ବନ୍ଦ କରାଯାଉଛି। ସେଠି ଦାବି କରାଯାଉଛି ଯେ ଯେହେତୁ ସେଦିନ ଛୁଟି ଦିନ ରହୁଛି, ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି ଛୁଟି ଦିନରେ ପୁରୀକୁ, କିନ୍ତୁ ସେମାନେ କେବଳ ପୁରୀର ସମୁଦ୍ରକୂଳ ଏବଂ ଅନ୍ୟାନ୍ୟ ତୀର୍ଥସ୍ଥାନ ବୁଲି ପାରୁଛନ୍ତି, କିନ୍ତୁ ମନ୍ଦିର ଭିତରେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ନିଷ୍ପତ୍ତି ନେଇଛି ଯେ ଏଇ ଭିତରେ, ଅର୍ଥାତ୍ ମାର୍ଚ୍ଚ 16 ତାରିଖ ଭିତରେ ସେମାନେ କିଛି ଗୋଟେ ନିଷ୍ପତ୍ତି ନେବେ, ବଡ଼ ନିଷ୍ପତ୍ତି ନେବେ। ତା ପୂର୍ବରୁ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଆଲୋଚନା କରାଯାଇ ଏ ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଯେ ରବିବାରଟିକୁ ଫ୍ରି କରିବା ପାଇଁ, ଅର୍ଥାତ୍ ରବିବାର ମଧ୍ୟ କୌଣସି କଟକଣା ନ ରଖିବା ପାଇଁ ଏବଂ ମନ୍ଦିରକୁ ସମ୍ପୂର୍ଣ୍ଣ ମୁକ୍ତ ରଖିବା ପାଇଁ।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ ଏନେଇ ତ ବିଚାର ବିମର୍ଶ କରାଯିବ ପରବର୍ତ୍ତୀ ସମୟରେ। ଏବଂ ବଡ଼ କଥା ରହୁଛି, ସ୍ଥିତି ଟିକେ ଟିକେ ଯେତେବେଳେ କୋଭିଡର ଭୟାବହତା ବି ଏତେ ନାହିଁ, ସ୍ଥିତି ଟିକେ ଟିକେ ସ୍ୱାଭାବିକ ରହିଛି, ତାକୁ ଆହୁରି ଲୋକଙ୍କ ପାଇଁ ଖୋଲିବା ପାଇଁ ବର୍ତ୍ତମାନ ନିଷ୍ପତ୍ତି ନିଆଯାଉଛି। ବଡ଼ କଥା ରହିଲା ଯେ ମାସ୍କ ଏବଂ ସାନିଟାଇଜର କିନ୍ତୁ ଲୋକମାନଙ୍କର ସୁରକ୍ଷା ପାଇଁ, ଏ ନିଜସ୍ୱ ସୁରକ୍ଷା ପାଇଁ ଲୋକମାନଙ୍କୁ କୁହାଯାଇଛି ମାସ୍କ ଏବଂ ସାନିଟାଇଜର ଏବଂ ଇଏ ପ୍ରୋଟୋକଲଟି ରହିଛି। ବାକି ଯେଉଁ କୋଭିଡର ସାର୍ଟିଫିକେଟ୍ କଥା କୁହନ୍ତୁ, ନେଗେଟିଭ ସାର୍ଟିଫିକେଟ୍ ଏବଂ ଟୀକା ସାର୍ଟିଫିକେଟ୍, ୟାକୁ ହଟାଯାଇଛି। ଏଥିପାଇଁ ଲୋକ ଟିକେ ରିଲାକ୍ସେସନ ପାଇଛନ୍ତି ଏବଂ ଅନେକ ମାତ୍ରାରେ ବି ଆସୁଛନ୍ତି, ଯାହା ପରିଲକ୍ଷିତ ହେଉଛି ଭିଜୁଆଲରୁ ଆମେ ଦେଖିପାରୁଛେ ପ୍ରଦ୍ୟୁମ୍ନ।
ଦେଖନ୍ତୁ, ଆମେ ସେଇଟା ମଧ୍ୟ ସେ ଭିଜୁଆଲ ମଧ୍ୟ ଦେଖିବାକୁ ପୁଣି ଥରେ ଚାହିଁବୁ। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଦେଖନ୍ତୁ ସମସ୍ତେ ପ୍ରାୟ ହାତ ସାନିଟାଇଜର କରିବା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି ତାକୁ ବ୍ୟବହାର କରୁଛନ୍ତି। ଏବଂ ଦ୍ୱିତୀୟ କଥା ହେଲା ମାସ୍କ ପିନ୍ଧା ଉପରେ କୌଣସି କଟକଣା ହଟି ନାହିଁ। ଆମେ ମଧ୍ୟ ଦର୍ଶନାର୍ଥୀ ଭକ୍ତମାନଙ୍କୁ ସେଇ ପରାମର୍ଶ ଦେବାକୁ ଚାହିଁବା ଯେ ଯେଉଁମାନେ ଆସୁଛନ୍ତି ପୁରୀକୁ, ସେମାନେ ଅନ୍ତତଃ କୋଭିଡର ଅନ୍ୟ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ଅଛି ସେଗୁଡ଼ିକୁ ସେମାନେ ମାନନ୍ତୁ। ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅନୁରୋଧ କରିଛି, ଯେଉଁମାନେ ଆସୁଛନ୍ତି ସେମାନେ ମାସ୍କ ପରିଧାନ କରନ୍ତୁ, ହାତ ସାନିଟାଇଜର କରନ୍ତୁ, ଯେତେ ସମ୍ଭବ ସେମାନେ ସାମାଜିକ ଦୂରତା ମଧ୍ୟ ଟିକେ ରକ୍ଷା କରନ୍ତୁ। କୋଭିଡର ଅନ୍ୟ ଗାଇଡ଼ଲାଇନ୍ ଗୁଡ଼ିକକୁ ତ କୋହଳ କରାଯାଇଛି, କିନ୍ତୁ ଏଇ ଯେଉଁ ଗାଇଡ଼ଲାଇନ୍ ଗୁଡ଼ିକ ସେମାନେ ମାନନ୍ତୁ, ଏ ପ୍ରକାରର ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଏବଂ ଯେଉଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କ ଭିତରେ ନିହାତି ଗୋଟିଏ ଆଗ୍ରହ ଉତ୍ସାହର କଥା ଯେ ଏଇ ଯେଉଁ କୋଭିଡର ଗାଇଡ଼ଲାଇନ୍ସର କିଛି କଟକଣା ସେମାନଙ୍କ ପାଇଁ ଆଉ ଲାଗୁ ହେଉନାହିଁ। ଏବଂ ଆଜି 2 ବର୍ଷ ପରେ ପ୍ରଥମ ଥର ପାଇଁ ଏ ପ୍ରକାରର ବ୍ୟବସ୍ଥା କରାଯାଇଛି, ଯେଉଁଥିରେ ଭକ୍ତ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଆସି ଦର୍ଶନ ମଧ୍ୟ କରୁଛନ୍ତି।
ବିଲକୁଲ, ନିହାତି ଭାବରେ ତମାମ ଚିତ୍ର ବି ଆମେ ଦେଖିପାରୁଛୁ। ପ୍ରଦ୍ୟୁମ୍ନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।